ସତ୍ୟବ୍ରତ ନନ୍ଦ, ଜୟପୁର ବାସିନ୍ଦା। ଯଦି ପଦ୍ମପୁର ଜିଲ୍ଲା ହେଇପାରିବ, ଜୟପୁର କାହିଁକି ଜିଲ୍ଲା ହେଇପାରିବନି? ଜୟପୁରର ଗୋଟେ ରାଜରଜର ଅମଳରୁ ଜୟପୁରର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି ଓଡ଼ିଶାରେ। ଦେଖିବେ ଆପଣ ତଳ ଦିନରେ ଦେଖିବେ, ଉପଖଣ୍ଡ ଅଳ୍ପ ଉପଖଣ୍ଡ ଥିଲା ଭିତରେ ମାଲକାନଗିରି, ରାୟଗଡ଼ା, ଆପଣଙ୍କ ନବରଙ୍ଗପୁର ଜିଲ୍ଲା ମାନ୍ୟତା ପାଇଲା, କିନ୍ତୁ ଜୟପୁର ସେତେବେଳେ ରହିଯାଇଥିଲା। ଆପଣ ଦେଖିବେ ଜୟପୁରରେ ହେଡ଼କ୍ୱାର୍ଟରଠୁ ଆରମ୍ଭ କରିକି ଡିଷ୍ଟ୍ରିକ୍ଟ ମେଡ଼ିକାଲ, ଡିଷ୍ଟ୍ରିକ୍ଟ କୋର୍ଟ, ଆପଣ ସପିଂ ମଲ୍ କମ୍ପ୍ଲେକ୍ସ, ଜୟପୁରରେ ବହୁତ ଗଭର୍ଣ୍ଣମେଣ୍ଟ ହେଡ଼କ୍ୱାର୍ଟର ସବୁ ଅଛି। ହେଲେ ମଧ୍ୟ ଆମକୁ କୋରାପୁଟକୁ ଡିପେଣ୍ଡ କରିବାକୁ ପଡ଼ୁଛି। ସେଇଠି ରହିଲା କଲେକ୍ଟର ଅଫିସ୍, ସେଇଠି ରହିଲା ଏସ୍ପି ଅଫିସ୍, ସେଇଠି ରହିଲା। ଆପଣ ଦେଖିବେ କି ଆମର କୋରାପୁଟ ଜିଲ୍ଲାରେ ଯେହେତୁ 2011 ଜନଗଣନାରେ କୋରାପୁଟ ଜିଲ୍ଲାରେ ଆପ୍ରୋକ୍ସିମେଟଲି ଆମର 13,80,000, ନିୟର ଆବାଉଟ୍ 14 ଲକ୍ଷ ଜନସଂଖ୍ୟା ଥିଲେ 2011 ବେଳକୁ। ଆପଣ ଦେଖିବେ ଏଇ ଯେ ପାଞ୍ଚଟା ବ୍ଲକ ଆପଣ ହିସାବ କରିବେ ଯଦି ବୈପାରିଗୁଡ଼ା, କୁନ୍ଦୁରା, ବୋରିଗୁମା, କୋଟପାଡ଼, ଏନ୍ଏସି, ଜୟପୁର ଧରିଲେ ଆମର ନିୟର ଆବାଉଟ୍ 7 ଲକ୍ଷରୁ 8 ଲକ୍ଷ ଜନସଂଖ୍ୟା ହେଇଗଲାଣି। ପୁଣି ଯଦି ଦେଖିବେ 8-9 ବର୍ଷରେ ପୁଣି 2 ଲକ୍ଷ ବଢ଼ିଯାଇଥିବେ। 13 ଲକ୍ଷ ଜନସଂଖ୍ୟାରେ ଆମର ଜୟପୁରକୁ କାହିଁକି ଜିଲ୍ଲା ମାନ୍ୟତା ଦିଆଯିବନି? ଜୟପୁର ଯଦି ଜିଲ୍ଲା ମାନ୍ୟତା ଦେବାକୁ ଆମେ ଜୋରସୋର ଦାବି କରୁଛୁ, କାରଣ ଯଦି ଜୟପୁର ଜିଲ୍ଲା ହେଇଯିବ, ଲୋକ ବହୁତ ସୁବିଧା ପାଇବେ, ଲୋକଙ୍କର ବହୁତ ସୁବିଧା ହେବ, ଲୋକ ବହୁତ ଉପକୃତ ହେବେ। ତେଣୁ ଆମେ ଜୟପୁରକୁ ଜିଲ୍ଲା ହେବା ପାଇଁ ଜୋରସୋର ଦାବି କରିବି। ଆଉ ତା ସହିତ ସବୁ ରାଜନୈତିକ ଦଳ ଆର ଦାବି କରନ୍ତୁ, ଜ୍ଞାନୀ ଗୁଣୀ ଲୋକ, ଯୁବପିଢ଼ି ସମସ୍ତେ ଦାବି କରନ୍ତୁ। ଆଉ ଜୟପୁରକୁ ଜିଲ୍ଲା ଆମେ ଡେଫିନେଟଲି କରିକି ହିଁ ଆମେ ଦାବି ପୂରଣ କରିବୁ।